ନାବାଳିକାକୁ ଅପହରଣ ଉଦ୍ୟମ, ଥାନାରେ ଏତଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମାରେ ଜଣେ ନାବାଳିକାକୁ ଅପହରଣ ଉଦ୍ୟମ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ନାବାଳିକା ଜଣକ ଗତକାଲି ସନ୍ଧ୍ୟାରେ ଟ୍ୟୁସନ ଯାଇ ରାତି ପ୍ରାୟ 7ଟାରେ ଏକାକୀ ଘରକୁ ଫେରୁଥିଲେ। ତେବେ ବାଙ୍କସାହିସ୍ଥିତ ମସଜିଦ୍ ନିକଟରେ ଜଣେ ମୁଖା ପିନ୍ଧା ଦୁର୍ବୃତ୍ତ ଏକ ବାଇକ୍ରେ ପହଞ୍ଚି ହଠାତ୍ ନାବାଳିକାର ପାଟିକୁ ଚାପି ଅପହରଣ ଉଦ୍ୟମ କରିଥିଲା। କିନ୍ତୁ ଏହି ସମୟରେ ନାବାଳିକା ଜଣକ ଦୁର୍ବୃତ୍ତର ଆଙ୍ଗୁଠିକୁ କାମୁଡ଼ି ଦେବାରୁ ଦୁର୍ବୃତ୍ତ ଜଣକ ନାବାଳିକାକୁ ଛାଡ଼ିଦେଇ ଚମ୍ପଟ ମାରିଥିଲା। ପରେ ନାବାଳିକା ଘରେ ପହଞ୍ଚି ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲା। ଆଜି ପରିବାର ଲୋକେ ଏନେଇ ପାପଡ଼ାହାଣ୍ଡି ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଦୁର୍ବୃତ୍ତ ଜଣକ ପିଲାଚୋର ବୋଲି ମଧ୍ୟ ଆଲୋଚନା ହେଉଛି। ସ୍ଥାନୀୟ ପୋଲିସ ଘଟଣାକୁ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
जी, हमारी लड़की मस्जिद जा रही थी पढ़ने के लिए, तो एक लोग उनका मुंह आकर के पीछे से पकड़ लिया और उसके बाद वो कैसे कैसे करके छुड़ा करके वो भगी वहाँ से। पूरा ब्लैक ड्रेस था, हाथ में ग्लव्स भी पहन रखा था। और फिर जा करके पुलिस को बोले जा करके, और पुलिस वाले गए थे वहाँ पे, देखे सुने जा करके। वैसा ना हो दोबारा, और इसके वजह से अपना अनुरोध है कि पुलिस पेट्रोलिंग करने से अच्छा रहेगा।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।